ପ୍ରତିଶୋଧରୁ କିଛି ଲାଭ ହବନି ଅଲକ୍ଷ୍ମୀ, ବରଂ ପ୍ରତିଶୋଧ ନିଆଁରେ ତୁ ନିଜେ ଜଳିଯିବୁ।
ବନ୍ଦ କର ତୋର ଏ ଚେତାବନୀ। ଏବେ ତୋ ଆଖି ସାମ୍ନାରେ ମୁଁ ତୋ ଭକ୍ତକୁ ମାରିବି, ହେଲେ ତୁ କିଛି କରିପାରିବୁନି। ଆସିଗଲୁ ତୋର ପ୍ରକୃତ ରୂପକୁ। ତୋଠୁ ତୋ ଭକ୍ତ ଆଉ ଭକ୍ତିକୁ ମୁଁ ଛଡ଼େଇ ନେବି ଦେବୀ ଦୁର୍ଗା।
ଭକ୍ତି ଏକ ଭାବନା, ଯାହା ମନରେ ଉତ୍ପନ୍ନ ହୁଏ ଆଉ ମନରେ ନଷ୍ଟ ହୁଏ। ତାକୁ ତୁ କେମିତି ଛଡ଼େଇ ନେବୁ? ପ୍ରତିଶୋଧରୁ କିଛି ଲାଭ ହବନି ଅଲକ୍ଷ୍ମୀ, ବରଂ ପ୍ରତିଶୋଧ ନିଆଁରେ ତୁ ନିଜେ ଜଳିଯିବୁ।
ବନ୍ଦ କର ତୋର ଏ ଚେତାବନୀ। ଏବେ ତୋ ଆଖି ସାମ୍ନାରେ ମୁଁ ତୋ ଭକ୍ତକୁ ମାରିବି, ହେଲେ ତୁ କିଛି କରିପାରିବୁନି। କାହିଁକି ଜାଣିଛୁ? ତୁ ତୋର ଧର୍ମରେ ବନ୍ଧା ହେଇଛୁ ଆଉ ତୋ ଧର୍ମ କହୁଛି ତୁ ମୋ ଶକ୍ତିକୁ କାଟି ପାରିବୁ। ଯଦି ସେମିତି କରୁ ତାହେଲେ ସବୁଦିନ ପାଇଁ ଧରା ପୃଷ୍ଠରେ ତୁ ତୋ ପ୍ରକୃତ ରୂପକୁ ହରେଇ ବସିବୁ। ତୋ ଆଖି ସାମ୍ନାରେ ମୁଁ ତୋ ଭକ୍ତ ଆଉ ତା ପରିବାର ହାତରେ ପାପ କରେଇବି ଆଉ ତା ଭକ୍ତିକୁ ଶେଷ କରିବି। ସବୁ କିଛି ଛଡ଼େଇ ନେବି, ବିଭତ୍ସ କରିଦେବି ତତେ, ହେଲେ ତୁ କିଛି କରିପାରିବୁନି।
ଅଲକ୍ଷ୍ମୀ!
ଏବେଠୁ ଏ ଅଲକ୍ଷ୍ମୀ ତତେ ହରେଇବ ଦେବୀ ଦୁର୍ଗା। ତୋର କୌଣସି ଶକ୍ତି ତୁ ମୋ ଉପରେ କି ଏ ଘର ଉପରେ ପ୍ରୟୋଗ କରିପାରିବୁନି, କିନ୍ତୁ ତୋ ଭକ୍ତ ଚିକି ଉପରେ ଥିବା ନିଶାର ଘୃଣା ମୋ କାମକୁ ସରଳ କରିଦେବ। ମତେ ତ ମୋ ଶକ୍ତିକୁ ବି ପ୍ରୟୋଗ କରିବାକୁ ପଡ଼ିବ। ଯୋଉଠି ଲୋଭ, ଭୁଲ, ଅନ୍ୟାୟ ଓ ଶତ୍ରୁତା ଥିବ, ସେଇଠି ମୁଁ ପହଞ୍ଚିଯିବି ଆଉ ନିଶା ହିଁ ସେମିତି କରିବ ଆଉ ମତେ ନିଶ୍ଚୟ ଡାକିବ। ନିଶା ହିଁ ତୋ ଭକ୍ତ ଚିକି ସହିତ ତତେ ହରେଇ ଦବ। ଏ ଘରୁ ଦେବୀ ମାଙ୍କ ନାଁ ସବୁଦିନ ପାଇଁ ଲିଭେଇ ଦେବ।
ନାରାୟଣ ନାରାୟଣ। ଏ କଣ ମାତା, ଆପଣ ମାତା ଅଲକ୍ଷ୍ମୀକୁ ଅଟକେଇବେନି? ବିନା ଶକ୍ତି ପ୍ରୟୋଗରେ ଆପଣ ଏ ପରିବାର ଲୋକଙ୍କୁ କେମିତି ରକ୍ଷା କରିବେ?
ଦେବର୍ଷି, ମୁଁ ତାକୁ ଅଟକାଇ ପାରିବିନି। ଦୈବତ୍ୱ ଶକ୍ତିରୁ ପ୍ରାପ୍ତ ହେଇନଥାଏ, କରୁଣାରୁ ହେଇଥାଏ ଆଉ ସାଧନାରୁ ଶକ୍ତି ପ୍ରାପ୍ତ ହୁଏ। ଏହା ବୁଝେଇବା ପାଇଁ ଏ ଧରାପୃଷ୍ଠକୁ ମୁଁ ଆସିଛି ଦେବୀ ରୂପରେ। ମୋ ଭକ୍ତଙ୍କ ଭକ୍ତିର ରକ୍ଷା ମୁଁ ମାନବ ସ୍ୱରୂପରେ ହିଁ କରିପାରିବି। ଅଲକ୍ଷ୍ମୀର ସବୁ ଛଳନାକୁ କାଟିବି।
ତୋରି ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।